ଗଞ୍ଜାମର ଉଦାହରଣ ଦେବା, କେନ୍ଦ୍ରାଞ୍ଚଳ ଏବଂ ପଶ୍ଚିମାଞ୍ଚଳର ଉଦାହରଣ ଦେବା, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ବାଲାଟ ପେପରକୁ ଛଡ଼େଇ ନିଆଯିବା, ପ୍ରିଜାଇଡିଂ ଅଫିସର ଉପରେ ଶାସକ ଦଳର କର୍ମୀମାନେ ଆକ୍ରମଣ କରିବା, ନିରୀହ ଦଳିତ ପରିବାର ଲୋକକୁ ଫସାଇ ଦିଆଯାଇଛି, ଯେଉଁଠି ଗଣ୍ଡଗୋଳ କରାଯାଉଛି ସେମାନଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟକ୍ରମ। ନିର୍ବାଚନ ପୂର୍ବରୁ ଉତ୍ତେଜନା, ଅତି ଉତ୍ତେଜନା ପ୍ରବଣ ବୁଥ ଡିଟେକ୍ସନ କରାଯାଏ, କିନ୍ତୁ ନିର୍ବାଚନ ଯେତେବେଳେ ହେଉଛି ଜଣେ କିମ୍ବା ଅତି ବେଶୀରେ ଦୁଇ ଜଣ ହୋମଗାର୍ଡକୁ ସେଠି ନିଯୁକ୍ତି ଦେଇ ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ଯେଉଁ ଅପଚେଷ୍ଟା କରିଛନ୍ତି ନିର୍ବାଚନ ଆୟୋଗ ଏବଂ ଜିଲ୍ଲା ସ୍ତରରେ ଯିଏ ନିର୍ବାଚନ ଅଧିକାରୀ ରହିଛନ୍ତି ଜିଲ୍ଲାପାଳ, ସୁରକ୍ଷା ଦାୟିତ୍ୱରେ ଯିଏ ଅଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ବ୍ଲକ ସ୍ତରରେ ନିର୍ବାଚନ ଅଧିକାରୀ ହେଉଛନ୍ତି ବିଡିଓ, ଶାସକ ଦଳର ଏଜେଣ୍ଟ ଭାବରେ କାର୍ଯ୍ୟ କରୁଛନ୍ତି। ନିର୍ବାଚନ ଆୟୋଗ ତାଙ୍କର ଦୃଢ଼ତା, ସ୍ପଷ୍ଟତା, ପାରଦର୍ଶିତା ଏବଂ କ୍ଷମତାର ପ୍ରୟୋଗ ସଠିକ ଢଙ୍ଗରେ କରି
ସେମାନେ ଗଣ୍ଡଗୋଳକୁ ପ୍ରମୋଟ କରୁଛନ୍ତି। ଗୋଟେ କଥା ପଚାରୁଥିଲେ, 302 ଦଫାରେ ଅଭିଯୁକ୍ତ ଏକ ଆସାମୀ ବା 306 ଦଫାରେ ଆସାମୀ କେମିତି ସେଦିନ ସେ ଗଣ୍ଡଗୋଳକୁ ସାମ୍ବାଦିକକୁ ମାରୁଥିଲା? ଏ ରାଜ୍ୟର ସାମ୍ବାଦିକମାନଙ୍କୁ ମାଡ଼ ହେଲା। ନବୀନ ବାବୁ କହୁଥିଲେ ସାରା ରାଜ୍ୟବାସୀ ତାଙ୍କ ପରିବାର। ଯେଉଁ ସାମ୍ବାଦିକମାନେ ମାଡ଼ ଖାଇଲେ ସେ ତାଙ୍କ ପରିବାରର ନା ଅନ୍ୟ କାହା ପରିବାର? ନବୀନ ବାବୁଙ୍କର ସତ୍ସାହସ ଅଛି, ଯେଉଁମାନେ ଯେଉଁ ଅଞ୍ଚଳ ସାମ୍ବାଦିକମାନଙ୍କୁ ମାଡ଼ ହେଇଛି ତାଙ୍କ ଦଳର ନେତୃବର୍ଗଙ୍କର ଯଦି ଟିକିଏ ବି କାଣିଚାଏ ପ୍ରମାଣ ଆସେ, ତାଙ୍କୁ ଦଳରୁ ବହିଷ୍କାର କରିପାରିବେ? କରିବେ? ଆମେ ଦାବି କରୁଛୁ, ଯଦି ଏମାନେ ଆପଣଙ୍କ ପରିବାର ମୁଖିଆ ଆକାରରେ ଯେଉଁମାନେ ପରିବାର ଭିତରେ ଗଣ୍ଡଗୋଳ କରୁଛନ୍ତି ତାଙ୍କୁ ପରିବାରରୁ ବାଚନ୍ତ କରନ୍ତୁ। କରିପାରିବେ? କରିବେ ନାହିଁ। ତେଣୁ କ୍ରୋକୋଡାଇଲ କ୍ରାଏକୁ ଆପଣ ବୁଝନ୍ତୁ। ଯେ ପର୍ଯ୍ୟନ୍ତ ଆପଣ ବୁଝିବେ ନାହିଁ ସେ ପର୍ଯ୍ୟନ୍ତ ଘଟଣା ଘଟିବ। ବାକି ତକ କଥା, ସାମ୍ବାଦିକ ବନ୍ଧୁମାନେ, ପ୍ରଥମେ ସରକାରୀ ଦଳର ଯେତେବେଳେ କାର୍ଯ୍ୟକ୍ରମ ହୁଏ ଆପଣମାନେ ବୁମ୍ ଲଗେଇ ଦିଅନ୍ତି, ମିଛ ହଉ ସତ ହଉ ତାକୁ ପରଖନ୍ତି ନାହିଁ, ସତ୍ୟ ପ୍ରଶ୍ନ କିଏ ପଚାରନ୍ତି ନାହିଁ। କେବେ ହେଲେ 22 ବର୍ଷ ନା 2 ବର୍ଷ କାଳ ମୁଖ୍ୟମନ୍ତ୍ରୀ ଆସୁନାହାନ୍ତି, ସେକ୍ରେଟେରିଏଟକୁ ଆସୁନାହାନ୍ତି, ଫୁଟବଲ ଖେଳିବାକୁ ଚାଲି ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଶାସନ ଚଲେଇବ କିଏ? ଏକଥା ଦିନେ ପଚାରିଲେ? ଲିଙ୍ଗରାଜ ମନ୍ଦିରରେ କଣ ପ୍ରଶ୍ନ ପଚାରିଲେ ସାମ୍ବାଦିକ ଭାଇମାନେ? କଣ ପ୍ରଶ୍ନ ପଚାରିଲେ? ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ମୋର ଅନୁରୋଧ, ଆପଣ ସରକାରୀ କାର୍ଯ୍ୟକ୍ରମରେ ଯେତେବେଳେ ଅଂଶଗ୍ରହଣ କରୁଛନ୍ତି ସରକାରୀ ଦଳକୁ ପ୍ରଶ୍ନ ପଚାରନ୍ତୁ, ଛାଡ଼ନ୍ତୁନି। କାରଣ ଆପଣମାନଙ୍କ ଉପରେ ଯୋଉ ଅତ୍ୟାଚାର ହେଇଛି, ଏଭଳି କଣ କାହାକୁ ଏଭଳି ହୁଏ? ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆପଣଙ୍କର ମୁଖ୍ୟ ଭୂମିକା, ଆପଣଙ୍କ ଯୋଗୁଁ ଗଣତନ୍ତ୍ର ଆଜି ବଞ୍ଚି ରହିଛି, ଗଣତନ୍ତ୍ର ସଶକ୍ତ ହେଇଛି। ଖାଲି ରାଜନୈତିକ ଦଳ ଏକା କରିନାହାନ୍ତି, ଆପଣଙ୍କର ଭୂମିକାକୁ ନ୍ୟୁନ କରାଯିବ। ଏ ପୋଲିସ ଏସପି କାହାର ଚାକର? ଏ ପୋଲିସ ଏସପି ନବୀନ ପଟ୍ଟନାୟକର ଚାକର, ନବୀନ ପଟ୍ଟନାୟକ ସରକାର ଚାକର। ସେ ଭାବୁନାହାନ୍ତି।